ଛାଡ଼ିଦବ। ସାପ ଛଡ଼ା ହବ ପାଣିରେ, ଦେଖିକି ସମୁଦ୍ରରେ ଗାଧେଇଲେ କେୟାରଫୁଲି, ସାପ ଗୋଳେଇ ହେଇଯିବ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। କିନ୍ତୁ ଆଜି ମୁଁ ଏକା ଆସିଛି, ସୁରଜ ଆସିନି। ସକାଳୁ ସକାଳୁ ଉଠି ପାରିଲେନି ସିଏ। ତ ଆଜି ସକାଳ 7ଟା ହେଲାଣି, ମୁଁ ଜାଣି ଜାଣିକି ଲେଟ୍ରେ ଆସିଲି। ଦେଖନ୍ତୁ କେତେ କୁହୁଡ଼ି ଚାରିଆଡ଼େ, କୁହୁଡ଼ିମୟ ହେଲା। ତ ସେଇଥିପାଇଁ ମୁଁ ଆଜି ଭାବିଲି ବିଚ୍କୁ ଯିବି। ସମୁଦ୍ରରେ ଯେଉଁ ମାଛ ବାଲା ଡଙ୍ଗା ଯେଉଁ ଧରୁଛନ୍ତି, ଆଜି ତାଙ୍କ ପାଖକୁ ଯିବି। ସେ କେମିତି ମାଛ ଧରୁଛନ୍ତି, କେମିତି ଡଙ୍ଗା ଯାଉଛି, କେମିତି ଆସୁଛି, ଆଉ ସେ ଜିନିଷ ଦେଖିବାକୁ ସବୁଠୁ ବଢ଼ିଆ। ଆଉ ସକାଳର ମର୍ଣ୍ଣିଂ ଭ୍ୟୁ ବିଚ୍ରେ, ହଁ, ସେଇଠି ଯାଇକି ଦେଖେଇବି। ଆଉ ତା ସହିତ ସୁରଜ ନାହିଁ, କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ। ତ ଯାଉଛି, ମୁଁ ଟିକେ ରନିଂ କରିଦିଏ, କାହିଁକିନା ଶୀତ ଜୋର ହେଉଛି ନା। ରନିଂ ନ କଲେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିନି, ପୁରା ଅଲଗା ପ୍ରକାର ଶୀତ ହେଉଛି। ତ ଏଇଠି ରନିଂ ଷ୍ଟାର୍ଟ କରିଦେବା। ସୂର୍ଯ୍ୟ ଉଦୟ ହେଇସାରିଲାଣି, କିନ୍ତୁ କୁହୁଡ଼ିରେ ଯାଇ ଲାଇଟ୍ ହାଉସ୍ ଦେଖାଯାଉନି, ଏମିତି ଦେଖାଯାଉଛି। ଆଜି ବହୁତ କୁହୁଡ଼ି। ସକାଳୁ ସକାଳୁ ପୁରୀ ବିଚ୍ର ଦୃଶ୍ୟ ଦେଖନ୍ତୁ, ଫାଙ୍କା ଫାଙ୍କା, ଗାଡ଼ି ମଟର ବହୁତ କମ୍, ହାଲକା ସନରାଇଜ୍ ସହିତ। ଚାଲନ୍ତୁ ଦେଖିବା ମାଛ ମରା। ପୁରୀରେ ବିଚ୍ରେ ଏସବୁ ବିଚ୍ ମାନେ ସବୁଆଡ଼େ ଏମିତି ବାଉଁଶର ଲାଗିଯାଇଛି, କାହିଁକିନା ଲୁହାଟାକୁ ଲୁଣି ପାଣିରେ ଖରାପ ହେଇଯାଏ। ଆଉ ଏଠି ଦେଖନ୍ତୁ ସ୍ୟାଣ୍ଡ ଆର୍ଟ ହେଇଛି, Welcome to Manas Sahu sand art. ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ଦେଖୁଛନ୍ତି ତ। ଏଠି ଗୋଟେ ଅଛି। ଓ ହାପି ନ୍ୟୁ ଇୟର ଏଇଠି ହେଇଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଢ଼ିଆ ସେ ବନେଇଛନ୍ତି। ଏଠି ଲେଖା ହେଇଛି ଆର୍ଟ ବାଇ ମାନସ କୁମାର ସାହୁ। ଆଉ ତାଙ୍କର ଇନଷ୍ଟାଗ୍ରାମ ID, Instagram, Facebook, YouTube ସବୁ ଏଇଠି ଅଛି, ଆପଣ ଯାଇକି ଫଲୋ କରିପାରିବେ। ବଢ଼ିଆ ସ୍ୟାଣ୍ଡ ଆର୍ଟ ହେଇଛି। ତ ଚାଲନ୍ତୁ ଯିବା। ତ ଏଇସବୁ ସ୍ୟାଣ୍ଡ ଆର୍ଟ ସେ କରିଛନ୍ତି। ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ଏ ଭାଇ, ଏତେ ଶୀତରେ ଲୋକ ଗାଧୋଉଛନ୍ତି ଦେଖ, ଏ ଯୋଉ ଟୁରିଷ୍ଟ ମାନେ। ସକାଳୁ ସକାଳୁ ବିଚ୍ରେ ବସିବା ମଜା ଅଲଗା। ଏପଟେ ଦେଖନ୍ତୁ, ଏପଟେ ଭିଉଟା କେତେ ବଢ଼ିଆ ଲାଗୁଛି। ଆରେ ହେ, ଏଇଠି ଦେଖନ୍ତୁ ଗୋଟେ ଅଲିଭ ରିଡଲେ କଇଁଚ ଆସିଛି, ତା ଡେଡ୍ ବଡି ପଡ଼ିଛି, କାଉମାନେ ଖୁମ୍ପି ଖୁମ୍ପି ଖାଉଛନ୍ତି। ଏ ହେ, ଖୁମ୍ପି ଖୁମ୍ପି ତାର ଏଇଠି କଣା କରିସାରିଲେଣି। ଏ କଇଁଚ ଗୁଡ଼ାକ ଆକ୍ଚୁଆଲି ଏ ଯେଉଁ ଚାଲୁଛି ଲଞ୍ଚ ସବୁ ଚାଲୁଛି, ଏ ତାଙ୍କରି ପ୍ରପେଲର ବାଜିକି ମାନେ ମରିଯାଉଛନ୍ତି। ଏ ସକାଳୁ ସକାଳୁ ଶୀତରେ ଗାଧଉଛନ୍ତି ଦେଖ, ଏତେ ଶୀତରେ କିଏ ଗାଧେଇ ପାରିବ, ଥରା ଉଠିବ। ଅଟୋ, ସକାଳୁ ସକାଳୁ ଅଟୋ ବି ଆଭେଲେବୁଲ୍। ବୁଢ଼ା ଅଙ୍କଲ ଜଣେ ଅଟୋ ଧରିକି ଯାଉଛନ୍ତି। ୱାଓ, କେତେ ଅଟୋ। ଆକ୍ଚୁଆଲି ସମସ୍ତେ ସ୍ୱର୍ଗଦ୍ୱାର ବିଚ୍ ଯାଉଛନ୍ତି ଦେଖିବା ପାଇଁ, କିନ୍ତୁ ସ୍ୱର୍ଗଦ୍ୱାର ବିଚ୍ରେ ଆଉ ସେ ସୁନ୍ଦରତା ନାହିଁ। ମାନେ ସେଠି ବହୁତ ସାରା ଦୋକାନ ଅଛି, ଆଉ ମାନେ କ୍ଲିନ୍ ନାହିଁ, ଟିକେ ଫାଙ୍କା ଜାଗା ନାହିଁ। ଏପଟେ କିନ୍ତୁ ପୁରା ଓପନ୍ ଏରିଆ, ଲାଇଟ୍ ହାଉସ୍ ପଟ ଏରିଆ। ତ ଏପଟକୁ ଆପଣ ଆସନ୍ତୁ, ଭଲ ଲାଗିବ। ଏ ଯେଉଁ ଚେୟାର ଦେଖୁନାହାନ୍ତି ପଡ଼ିଛି, ଏ ଚେୟାରରେ ଆପଣ ଫ୍ରିରେ ବସିବେନି, ପଇସା ଦେଇକି ବସିବେ। ଘଣ୍ଟାକୁ 30 ଟଙ୍କା, 50 ଟଙ୍କା ଏଇ ହିସାବରେ ନେଉଛନ୍ତି। ଏଠି ଦେଖନ୍ତୁ, ଏଇପଟେ ସବୁ ମାଛ ଡଙ୍ଗା ଥୁଆ ହେଇଛି। ଏମାନେ ସବୁ ମାଛ ଧରିବା ପାଇଁ ଯାଉଛନ୍ତି ଭିତରକୁ। ସକାଳୁ ସକାଳୁ ଯାଆନ୍ତି, ଆଉ ଯେଉଁମାନେ ରାତିରେ ରହିଥିବେ ସେମାନେ ରିଟର୍ନ ବି କରନ୍ତି ଏଇ ଟାଇମ୍ରେ। ଏଠି ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା, ଏଇଟା ରିଟର୍ନ କରିବାର ଅଛି। ଏଇଟା ଯେତେବେଳେ ଆସିବ ସେତେବେଳେ ଦେଖେଇବି ଆପଣ, ବଢ଼ିଆ ଲାଗିବ। ଗଲାବେଳେ ବି ବଢ଼ିଆ ଲାଗିବ। ଏ ଦେଖନ୍ତୁ, ମାଛ ଧରା ଚାଲିଛି, ମାଛ ଆସିଲାଣି ଏଠି ଝଡ଼ା। ଏ ଭାଇ, ଏ ଭାଇ, ଏ ଏଇଟା କୋଉ ମାଛ? ଏଇଟା କୋଉ ମାଛ? ଏଇଟା କୋଉ ମାଛ କିଅ ଭାଇ? ଏଇଟା କୋଉ ମାଛ? ସାପଟା।
এই মাছ খাই।
ସିଏ ଆଁ କରୁଛି। ଭାଇ, ଏ ମାଛଟା ନାଁ କ'ଣ? ଏ ମାଛଟା ନାଁ କ'ଣ?
তুমি ମାଛ ନା ନା, କୁଚିଆ କୁଚିଆ।
କୁଚିଆ।
ଖାଇବ, ବଢିଆ ଟେଷ୍ଟ ଲାଗିବ।
ଏ କଣ ସାପ ଭଳିଆ ଦେଖାଯାଉଛି, ଖାଇବାକୁ ଇଚ୍ଛା ହଉନି। ଏ ଲାଞ୍ଜଟା ଦେଖନ୍ତୁ କେମିତି କରୁଛି। ଗୁଡ଼େଇ ଦେବ ହାତରେ।
ନା ନା, ସାପ ହେଲେ ବୁଡେଇ ଦବ।
ଓହୋ, ସେ ତ ପୁରା ସାପଠୁ ବି ଭୟଙ୍କର ଦେଖାଯାଉଛି।
ସାପ ସାପ।
ବଢ଼ିଆ ବଢ଼ିଆ। ସେ କେତେ ସମୟ ବାହାରେ ବଞ୍ଚିବ?
কত কত?
কোনটা, এটা নেবে?
হ্যাঁ।
150 টাকা।
কুচে না কি বলে?
কুচে মাছ।
কদি কদি ভালো করে দেখাও। আরে পিঠটা দেখাও। ঘুমাচ্ছে না, কুচে মাছ না, কি একটা বলে। ভালো করে ধাও ধাও ধাও, মাছটা ধাও। আরে ধো।
ଆଁ କରୁଛି ପୁରା ସାପ ଭଳିଆ, ତାର ଦିଟା ଦାନ୍ତ ନା।
হ্যাঁ, আমি দেখি।
ଛାଡ଼ିଦବ। ଓ। ସାପ ଛଡ଼ା ହବ ପାଣିରେ, ଦେଖିକି ସମୁଦ୍ରରେ ଗାଧେଇଲେ କେୟାରଫୁଲି, ସାପ ଗୋଳେଇ ହେଇଯିବ। ସେ ବୋଧେ ଧୋଉଛନ୍ତି, ଛାଡ଼ିବେନି। ତ ଭାଇ କହିଲେ ମାଛ ନାଁ ହେଲା କୋଚିଆ।
আরো তুমি এমন করছো যেমন মারছি। আরে ভয় মায় না। বলে কেউ বেরোবো।
টেস্ট লাগবে দাদা।
তোমার অচেনা জায়গা থেকে কিছু খাবো না, আমরা আমাদের মিষ্টি জলে।
ତ ଏଇଟା ଗୋଟେ ଡଙ୍ଗା ଥିଲା, ଏଠି ଆଉ ଗୋଟେ ଜାଗାକୁ ଯିବା। ଏଠି କ'ଣ ମାଛ ଅଛି ଦେଖିବା। ଏ ଭାଇ, ଏ କେବଳ ଲୋକ ଖାଲି ମାଛ ଦେଖିବା ପାଇଁ ହିଁ ଏଇଠି ସାଲୁ ବାଲୁ। ଦେଖନ୍ତୁ, ଏଠି ସବୁ ଡଙ୍ଗା ଆସି ଲାଗେ ତ ସକାଳୁ ସକାଳୁ ମାଛ ଡଙ୍ଗା, ତ ଲୋକମାନେ ଦେଖୁଛନ୍ତି। ଆଉ ଏଇଟା କ'ଣ ଦେଖିବା, ଶଙ୍ଖମାଳି। ଓ ଭାଇ, ଏଠି ସବୁ ଶଙ୍ଖ, ଶାମୁକା, ସିପ ଏଇଗୁଡ଼ାକ ସବୁ, ଏଗୁଡ଼ାକୁ ଜାଲରେ ଲାଗିକି ଆସେ ନା। ଏ ଭାଇ, କୁକୁରମାନଙ୍କୁ ଦେଖନ୍ତୁ।
ভোলা নিলাম খালি।
ଆଉ ଏଇଠି ଲୋକ କାଟିକି ବି ନେଇଯାଆନ୍ତି। ଏଇଠି ବେଙ୍ଗଲୀ ମାନେ ବହୁତ ସମୁଦ୍ର ମାଛ ଖାଆନ୍ତି, ଆଉ ଲୋକାଲ ଲୋକ ବହୁତ କମ୍ ଖାଆନ୍ତି। ଆଉ ଏଠି ଶଙ୍ଖ, ଏଠି ବି ଜାଲ ଝଡ଼ା ହେଉଛି, ତାଙ୍କ ଜାଲରେ କିଛି ମାଛ ପଡ଼ିନି।
কাটলো না। এ না তো বউনি হয়নি। ও দাদা, বউনি হয়নি।
ତ ଏଇଠୁ ଆସିକି ଏମାନେ ମାଛ ନିଅନ୍ତି, ସମୁଦ୍ରରୁ ଧରା ହେଉଛି, ଭାବୁଛନ୍ତି ଶସ୍ତା, କିନ୍ତୁ ଶସ୍ତା ନୁହେଁ ଭାଇ, ସେମାନଙ୍କୁ ସେମିତି ଲାଗୁଛି।
ମାଛଟା ଏଇଟା ବା ଶଙ୍କର ମାଛ।
ଆଉ କ'ଣ କୁହନ୍ତି?
ଖାଇବ।
କ'ଣ କୁହନ୍ତି ଆକୁ?
ଶଙ୍କର ମାଛ।
ଶଙ୍କରା।
ଏ ଓଡ଼ିଆ ନେ ନା ତୋର ବାବା। ଶଙ୍ଖ ମାଛ।
ଓ, ଶଙ୍ଖ ଭଳିଆ ଦେଖାଯାଉଛି ବୋଲି ନା? ହୁଁ। ଭାଇ, କେତେ ଟଙ୍କା କିଅ? ହୁଁ।
ଗୋଦାମ ପଳେଇବ।
ଗୋଦାମ ପଳେଇବ।
କିଲୋ ହଉଛି 300 ଟଙ୍କା।
ଗୋଟାକୁ? ହଁ, କିଲୋ।
ସେଟା ମହାଦୋକାନ ତ ସେପଟେ ମୁଳି ମୁড়େଇ।
ଓହୋ, ଏଇଟା କଟା ହଉଛି। କ'ଣ ମୁଁ ଆଣିଲି ସିନା କାଟିବ।
কে বললি? আধা ঘন্টা সময় দেয় না, আর ও সাপটাকে ধরে নিল ওই জন্য ফট করে।
ଏଇଟା କୋଉ ମାଛ ମାଉସୀ? ଶଙ୍କର।
শঙ্কর মাছ।
ଆଚ୍ଛା।
17 শঙ্কর মাছ।
কি মা হারিয়ে যে আমি।
না, এটা সকালে খেয়ে নেবো। কেন বলি দেখি, এটা গরম গরম খেতে হবে, নাহলে জমে যাবে।
খাবো, টেস্ট।
উফ, রাখ না,
রুটি হবে, আটা রুটি দিয়ে এইসব মাছ একদম খাদ্য তো।
ও দাদা, নিয়ে আসো। মরম দেখছি তো। মা আবার টুনটুনি হয়ে গেছে।
ୟା ଭିତରେ କ'ଣ କଣ୍ଟା ଅଛି?
হ্যাঁ।
ୟା ଭିତରେ କଣ୍ଟା ଅଛି?
না, এটা ভালো লাগে
ଆଚ୍ଛା।
ଖାଇଲେ ଭଲ।
ହଉ, କାଲି ଖାଲି ଖାଇବି ଆଉ। ଏ ଦେଖୁଛନ୍ତି ତ, ଓ ମାଇ ଗଡ୍। ତ ମାଛ ଡଙ୍ଗା ଏଇଠି ଶେଷ, ପୁଣି ଆଗକୁ ଆରମ୍ଭ ହେଇଗଲା। ଲୋକମାନେ ବୁଲୁଛନ୍ତି ଯେଉଁ ସେଇଟା। ଏଇ ଯେଉଁ ପନିର ଧରିକି ବସିଛନ୍ତି, ଇଏ କଷ୍ଟମର ଡାକୁଛନ୍ତି କାଟିବା ପାଇଁ, କିନ୍ତୁ ଆପଣଙ୍କୁ ଲାଗୁଥିବ ଭିକ ମାଗୁଛନ୍ତି। ନା, ଭିକ ମାଗୁନାହାନ୍ତି, ମାନେ ମାଛ କାଟିବା ପାଇଁ ହିଁ ଡାକୁଛନ୍ତି। ଏଇଠୁ ମାଛ କିଣୁଛନ୍ତି, ଏଇଠୁ ସେଇଠି ନେଇ କାଟିକି ଯାଉଛନ୍ତି। ସବୁ ବେଙ୍ଗଲୀ ଲୋକ। ରେ ଗୋଡ଼ା ନେଇକି ପଳେଇବ, କେହି ନାହାନ୍ତି। ଆଉ ଅଛନ୍ତି। ସାପଟା ମରିଗଲା କି? ସେ ନେଲେନି?
আমাদের নেবো।
ନା, ମୁଁ ନେବିନି। ସେ କ'ଣ କିଏ ଗୋଟେ ବଙ୍ଗାଳୀ ନେବ ବୋଲି କହୁଥିଲା। ମରିଗଲା? ଆଉ ବଞ୍ଚିଛି, ବଞ୍ଚିଛି। ଏ କେତେ ସମୟ ବାହାରେ ରହିଲାଣି, ତଥାପି ବଞ୍ଚିଛି। କୁଚିଆ ନା?
ତା ମୁଣ୍ଡକୁ ଧର, ମୁଣ୍ଡକୁ ଧର, ତା ମୁଣ୍ଡକୁ ଧର, ଲାଞ୍ଜକୁ ଧରନି, କାମୁଡ଼ି ଦବ।
ନେବ ଆମେ ମାରବୋ କେ ଦିଏ କାମରାଇନି।
ନଲମଙ୍ଗର।
ନା।
ହଁ, ସେଇଟା ସାପୁଆ। ମାରନା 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 ମାରନା। ଡଙ୍ଗା ଉପରେ ମାରନା।
ଏଇଠି ଗୋଟେ ରହିଯାଇଛି ବା। ପୁଣି ଗୋଟେ ସାପ। ଏଇଟା ସେଇ ସାପ ମାଛ ନା କୋଚିଆ? ଏ ଭାଇ, ଏଇଟା ସାପଟା ନା? ଏ ଭାଇ। ଭାଇରେ, ଏତେ ସାପ ପାଣି ଭିତରେ ଅଛନ୍ତି, ଆମେ କିଛି ଜାଣିନୁ, ଗାଧେଇକି ପଳଉଛୁ, ଆଉ ଯିବିନି କେବେ। ହଁ। ନା ନା, ପାଣି ଛାଡ଼ନି। ଭାଇରେ। ଦେଖିବା କାମୁଡୁଛି ନା ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଡଙ୍ଗା ଯିବାକୁ ରେଡ଼ି ହେଇକି ଥୁଆ ହେଇଗଲା। ଦେଖିବାକୁ ଏଇଟା ଭାରି ବଢ଼ିଆ ଲାଗିବ। ଏ ଡଙ୍ଗାଟା ଆସିଲା ନା ଯିବ ମୁଁ କିଛି ଜାଣିପାରୁନି। ଆସିଲା ବୋଧେ।
ସକାଳୁ ସକାଳୁ ବିଚ୍ରେ ଯେତେ ବି ଲୋକ ଦେଖୁଛନ୍ତି, 99% ବେଙ୍ଗଲୀ, ସମସ୍ତେ ବେଙ୍ଗଲୀ। ଜାଲ କାଟିଦେବନି? କଙ୍କଡ଼ା ଜାଲ କାଟିଦେବନି?
ଜାଲ ପରେ ନଷ୍ଟ କରୁଥିଲା ଆଉ କହିବ।
ଜାଲଟା ଏକାଠି କରିଦବ।
ଜାଲ ଦେଖୁନ କେମିତି ହେଇଯାଇଛି ଭାଇ।
କଙ୍କଡ଼ା ପାଇছে, ମାଛ ପାଇନି।
ଜାଲ ତ ନଷ୍ଟ କରେ, ତାକୁ ଦିଆହେଲା କଙ୍କଡ଼ା ଖା, ତୁ କେତେ ଖାଉ ଲାଗେ, ତୁ ଖା।
বলছি জেলিফিশটা জ্যান্ত আছে?
ওটা
হ্যাঁ, জলে এখন জ্যান্ত আছে।
କଙ୍କଡ଼ା ଟ୍ରାଏ କରୁଛି ବାହାରକୁ ଆସିବ ବୋଲି ଯେ କାଟି କଙ୍କଡ଼ାଟା ଆଉ କାଟି କୁଟି କହୁଛି ବାହାରକୁ ଆସିବ, କିନ୍ତୁ ଆସିପାରୁନି ଆଉ।
କାଟିଦବ ଯେ।
କାଟି କୁଟି ବାହାରକୁ ଆସିବ।
ଏ କାଟିକି ଫ୍ରେଶ୍ କରିଦେଉନି।
ଓହୋ, ଏଇଠି କାଟୁଛନ୍ତି ନା?
ପୁରା ଡ୍ରେସିଂ କରି ଦେଇଦେବ, ତମେ ଖାଲି କୋଉଠି କରିବା କଥା କରିବ।
ଭାଇ, କଙ୍କଡ଼ା ରେଟ୍ କେତେ?
25 ଟଙ୍କା ଅଛି, 20 ଟଙ୍କା ଅଛି।
ଗୋଟାକୁ? ଆଚ୍ଛା। ଭାଇ, ମୁଁ ଯେତେଥର ସକାଳୁ ଆସିଛି, ଆଜି କିନ୍ତୁ ପୁରା ଦିଲଖୁସ ହେଇଗଲା। ଆଜି ବହୁତ ବଢ଼ିଆ ବଢ଼ିଆ ମାଛ ଦେଖିଲି ଆଉ ତା ସହିତ ସାପ। ଆଉ ପାଣିରେ ଯେଉଁମାନେ ଗାଧଉଛନ୍ତି, ଟିକେ କେୟାରଫୁଲି ଗାଧେଇବା, ଆଁ? ନହେଲେ ଯିବ, ସାପ ଲାଗିଯିବ। ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, bye bye, love you all.